ନାଗରିକଙ୍କୁ ଉଦ୍ଧାର ପାଇଁ ଅସ୍ତ୍ରବିରତି ଘୋଷଣା। ୟୁକ୍ରେନର ଚାରି ସହରରେ ଆକ୍ରମଣ ବନ୍ଦ କରିଛି ରୁଷ। ଯୁଦ୍ଧଗ୍ରସ୍ତ ୟୁକ୍ରେନରେ ଫସିଥିବା ନାଗରିକଙ୍କ ଉଦ୍ଧାର ପାଇଁ ଅସ୍ତ୍ରବିରତି ଘୋଷଣା କରିଛି ରୁଷ। ୟୁକ୍ରେନର ରାଜଧାନୀ କିଭ୍, ଖାର୍କିଭ୍, ମାରିଓପୋଲ ଓ ସୁମି ସହରରେ ଅସ୍ତ୍ରବିରତି ଘୋଷଣା ହୋଇଛି। ଭାରତୀୟ ସମୟ ଦିନ 12:30ଟାରୁ ଆରମ୍ଭ ହୋଇଥିବା ଅସ୍ତ୍ରବିରତି 11 ଘଣ୍ଟା ଯାଏଁ ବଳବତ୍ତର ରହିବ। ଏହି ସମୟରେ ଦୁଇ ଦେଶର ସେନା ଯୁଦ୍ଧ ବନ୍ଦ କରୁଥିବାରୁ ବିଦେଶୀ ନାଗରିକଙ୍କୁ ସ୍ୱତନ୍ତ୍ର କରିଡର ଜରିଆରେ ଯୁଦ୍ଧ କ୍ଷେତ୍ରରୁ ସୁରକ୍ଷିତ ଭାବେ ଅଣାଯିବ।
ସୁମିରେ ପ୍ରାୟ 700 ଭାରତୀୟ ଫସି ରହିଛନ୍ତି। ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା ପାଇଁ ରୁଷକୁ ଅନୁରୋଧ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ଅସ୍ତ୍ରବିରତି ଘୋଷଣା ହେଲା ପରେ ସୁମିରେ ଫସି ରହିଥିବା 700 ଭାରତୀୟମାନେ ସୁରକ୍ଷିତ ଭାବରେ ଉଦ୍ଧାର ହୋଇପାରିବେ ବୋଲି ଆଶା ସୃଷ୍ଟି ହେଉଛି।
ଅପରେସନ ଗଙ୍ଗା ଅଭିଯାନରେ ୟୁକ୍ରେନରେ ଫସିଥିବା ଭାରତୀୟଙ୍କୁ ଉଦ୍ଧାର କରାଯାଉଛି। ସୁମି ସହରରେ ଫସିଥିବା ଭାରତୀୟ ନାଗରିକଙ୍କୁ ମଧ୍ୟ ଉଦ୍ଧାର ଉଦ୍ୟମ ଆରମ୍ଭ ହୋଇଛି। ଆଜି 8ଟି ବିମାନରେ ପ୍ରାୟ 1500 ଛାତ୍ରଛାତ୍ରୀ ସ୍ୱଦେଶ ଫେରୁଛନ୍ତି। ଭାରତ ସରକାରଙ୍କ ଅପରେସନ ଗଙ୍ଗା ଅଭିଯାନ ଫେବୃଆରୀ 22 ତାରିଖରୁ ଆରମ୍ଭ ହୋଇଛି। ଅପରେସନ ଗଙ୍ଗା ୟୁକ୍ରେନରୁ ଫେରିଲେଣି 15,900 ଛାତ୍ରଛାତ୍ରୀ। ସ୍ଲୋଭାକିଆ, ରୋମାନିଆ, ହଙ୍ଗେରୀ, ମାଲଡୋଭା ଓ ପୋଲାଣ୍ଡ ଦେଇ ଅଣାଯାଉଛି। ଅପରେସନ ଗଙ୍ଗାରେ ସାମିଲ ହୋଇଛନ୍ତି 12ଟି ବେସାମରିକ ଓ 3ଟି ବାୟୁସେନା ବିମାନ। ହେଲେ ଏବେ ବି ସୁମିରେ ଫସି ରହିଛନ୍ତି ପ୍ରାୟ 700 ଛାତ୍ରଛାତ୍ରୀ।
ये सब कुछ मोदी जी की कारण ही पॉसिबल हुआ कि उन्होंने जल्दी से जल्दी एक्शन लेके उन चार कंट्रीज़ के जो है उनके साथ अपना रिलेशन उनके बहुत अच्छे हैं, तो उन्होंने जल्दी से एक्शन लिया।
वहाँ पर हम 1700 स्टूडेंट्स थे इंडिया के। वहाँ से निकलने में एम्बेसी ने हमारी बहुत हेल्प करी, हमारी सीट्स बुक करी ट्रेन्स की, हमें पहले हंगरी तक पहुँचाया और फिर वहाँ पे हमें सारा खाना पीना सब कुछ फ्री में हुआ है, हमारी टिकट्स तक फ्री में हुई है सब कुछ।
Logistical arrangements are also being for the other students to also to be taken to Poltava, and from there, depending on what the situation will be. So I think both in terms of a plan, food, arrangements are all in place.
ରବିବାର ଅପରେସନ ଗଙ୍ଗା ଅଭିଯାନରେ ୟୁକ୍ରେନରେ ଫସି ରହିଥିବା 2135 ଜଣ ଭାରତୀୟ ସୁରକ୍ଷିତ ଫେରି ଆସିଛନ୍ତି। Bureau report, Kanak news.